ବର୍ଷା ଲାଗି ରହିଥିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଗୋଟେ ପଟେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଭାଙ୍ଗୁଛି ଘରଦ୍ୱାର ତ ପୁଣି ଜଳଚର ହୋଇଯାଉଛି ହଜାର ହଜାର ଏକର ଚାଷ ଜମି। ହେଲେ ଏଭଳି ଏକ ସମୟରେ ମଧ୍ୟ ପାନୀୟ ଜଳ ଅଭାବରୁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ, ଯାହା ବ୍ୟବସ୍ଥା ପାଇଁ ଏକ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ମାତ୍ର ସରକାରୀ ଅଧିକାରୀଙ୍କ ଠିକାଦାର ପ୍ରୀତି ପାଇଁ ସୃଷ୍ଟି ହୋଇଛି ଏଭଳି ଅଭାବନୀୟ ପରିସ୍ଥିତି। ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାଧୀନତାର 77 ବର୍ଷ ପରେ ବି ସରକାରୀ ସୁବିଧାରୁ ବଞ୍ଚିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିକିଟାମାଟିଆ ପଞ୍ଚାୟତ ଅଧୀନ ଘୋଡ଼ାବନ୍ଧା ଓ ସହରାଇଶୋଳ ଗାଁରେ। ଘୋଡ଼ାବନ୍ଧା ଓ ସହରାଇଶୋଳ ଗ୍ରାମରେ 500ରୁ ଅଧିକ ଲୋକ ବସବାସ କରୁଥିବା ଜଣାପଡ଼ିଛି। ଆଉ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗାଁରେ କାର୍ଯ୍ୟକାରୀ ହେଉଛି ବସୁଧା ଯୋଜନା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ସାଙ୍ଗକୁ ଜଳ ଓ ପରିମଳ ବିଭାଗ ପକ୍ଷରୁ ତତ୍ପରତାର ଅଭାବ ନିରୀହ ଲୋକଙ୍କ ପାଇଁ ପାନୀୟ ଜଳ ସମସ୍ୟା ବଢ଼ାଇ ଦେଇଛି। କିନ୍ତୁ ସରକାର ଅଣଦେଖା କରୁଥିବାରୁ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ରହି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଉକ୍ତ ଦୁଇ ଗାଁର ଜନସାଧାରଣ। ଅନ୍ୟପଟେ ବ୍ଲକର ଉପାନ୍ତ ଅଞ୍ଚଳ ଏହି ଦୁଇ ଗ୍ରାମ। ଏହି ଗାଁ ସୀମାରୁ 500 ମିଟର ଦୂରରେ ପଡ଼ୋଶୀ ପଶ୍ଚିମବଙ୍ଗ। ତେବେ ଗାଁରେ ବହୁ ବର୍ଷ ପୂର୍ବେ ଏକ ନଳକୂପ ହୋଇଥିଲା, କିନ୍ତୁ ତାହା ରକ୍ଷଣାବେକ୍ଷଣ ଅଭାବରୁ ଅପରିଷ୍କାର ପାଣି ବାହାରୁଥିବା ବେଳେ ଉକ୍ତ ନଳକୂପ ଚତୁଃପାର୍ଶ୍ୱରେ ନା ଅଛି ଚାନ୍ଦିନୀ, ନା ଅଛି ସଟପିଟ୍। ସେହିପରି ଗାଁରେ ଅଛି ଗୋଟିଏ କୂଅ, କିନ୍ତୁ ସେ ପାଣି ପିଇବା ଉପଯୋଗୀ ନୁହେଁ। ଗ୍ରାମରେ ଥିବା ସହରାଇଶୋଳ ସ୍କୁଲ ପରିସରରେ ଥିବା ଏକ ନଳକୂଅରୁ ପିଇବା ପାଣି ସଂଗ୍ରହ କରି ସମସ୍ତେ ବ୍ୟବହାର କରୁଛନ୍ତି ସତ, କିନ୍ତୁ ଉକ୍ତ ବିଦ୍ୟାଳୟରେ ଥିବା ନଳକୂଅରୁ ମଧ୍ୟ ଅପରିଷ୍କାର ପାଣି ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଗ୍ରାମର ଲୋକେ ବାଧ୍ୟ ହୋଇ ବିଦ୍ୟାଳୟର ନଳକୂଅ ପାଣିକୁ ବ୍ୟବହାର କରୁଛନ୍ତି। ତେବେ 3 ବର୍ଷ ପୂର୍ବରୁ ଉକ୍ତ ଗ୍ରାମର ଏକ ବସୁଧା ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଜଳ ଓ ପରିମଳ ବିଭାଗ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଘରକୁ ପାଇପ୍ ବି ବିଛାଯାଇଥିବା ବେଳେ ବିଦ୍ୟୁତ୍ ପାଇଁ ଟ୍ରାନ୍ସଫର୍ମର ବି ଲଗାଯାଇଥିଲା। ଗ୍ରାମବାସୀମାନେ ଏହା ଦେଖି ବେଶ ଖୁସି ମଧ୍ୟ ହୋଇଥିଲେ, ଏବେ ଆମେ ବିଶୁଦ୍ଧ ପାନୀୟ ଜଳ ପାଇବୁ, ଆଉ ପାଣି କଷ୍ଟ ରହିବ ନାହିଁ। କିନ୍ତୁ ଠିକାଦାର କେବଳ ଟାଙ୍କିର ପିଲର ଖୁଣ୍ଟ ନିର୍ମାଣ କରିବା ପରେ ଧରାଛୁଆଁ ଦେଉନଥିବା ଅଭିଯୋଗ ହେଉଛି। ଟାଙ୍କି ନିର୍ମାଣ କାଲି ହେବ, ମାସେ ପରେ ହେବ, ବର୍ଷେ ପରେ ହେବ ଭାବି ଭାବି ରହିଲେ ଗ୍ରାମବାସୀ। କିନ୍ତୁ ଦୀର୍ଘ 3 ବର୍ଷ ହେଲା ଅଧପନ୍ତରିଆ ହୋଇପଡ଼ି ରହିଛି ଉକ୍ତ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ। ଫଳରେ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ବାଧ୍ୟ ହୋଇ ଜୀବନ ବଞ୍ଚାଇବା ପାଇଁ ଗୋଳିଆ ପାଣି ଆମେ ପିଉଛୁ ବୋଲି କ୍ଷୋଭର ସହ କହିଛନ୍ତି ଗ୍ରାମବାସୀ। ଏବେ ଲାଗି ରହିଛି ବର୍ଷା। ବର୍ଷାରେ ପାଣି ପାଇଁ ବିକଳ ହେଉଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଏବେ ରାଜ୍ୟରେ କିଛି ସ୍ଥାନରେ ଡାଇରିଆ ବ୍ୟାପୀ ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଥିବା ଖବର ଶିରୋନାମା ପାଲଟିଛି, ଯାହାକୁ ନେଇ ରାଜ୍ୟ ସରକାର ଓଡ଼ିଶାରେ ଡାଇରିଆ ପରିସ୍ଥିତିକୁ ଗମ୍ଭୀରତାର ସହ ନେଉଛନ୍ତି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଠାରେ ବିଶୁଦ୍ଧ ପାନୀୟ ଜଳ ନଥିବାରୁ ଡାଇରିଆ ବ୍ୟାପିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନର ସ୍ଥିତିକୁ ଗୁରୁତର ସହ ନେଇ ଜରୁରୀକାଳୀନ ଭିତ୍ତିରେ ଟ୍ୟାଙ୍କର ଦ୍ୱାରା ପିଇବା ପାଣି ବ୍ୟବସ୍ଥା ସହିତ ନୂତନ ନଳକୂପ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ସେହିପରି ପୂର୍ବରୁ ଥିବା ନଳକୂଅର ମରାମତି ଯୁଦ୍ଧକାଳୀନ ଭିତ୍ତିରେ କରିବା ଆବଶ୍ୟକତାକୁ ବିଭାଗ ଅଣଦେଖା କରିବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଉଛି। ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣନ୍ତୁ।
ନାମ କ'ଣ?
ମୋର ସାଗରାମ ମାର୍ଣ୍ଡି।
ଘର?
ଏଇଟା।
ଗାଁ ନାମ କ'ଣ?
ଘୋଡ଼ାବନ୍ଧା।
ଏଇ ଯୋଉ ପାଣି କୋଉଠୁ ଆଣୁଛନ୍ତି, ପିଉଛନ୍ତି, କେମିତି ପିଉଛନ୍ତି?
ଏଇଟାରେ ଯାହା ଚାଲିଛି ଚାଲିଛି, ଆଉ ତ ନାହିଁ, କୂଅ ଏଠି ନାହିଁ।
ଏଠି ବେଲେ ବି ଆଇରନ୍ ପାଣି ବାହାରୁଛି।
ହଁ, ଆଉ ଏଇଟାରେ ଖାଉଛି, ଆଉ କି କରିବା?
କେମିତି ପାଣି ବାହାରୁଛି ଏଟାରେ? ନାଲିଆ ପାଣି ବାହାରୁଛି ନା ଭଲ ପାଣି ବାହାରୁଛି?
ଏଟା ସବୁ ଟିକେ ଭଲ ଅଛି, ସେ ଖାତା ନାଲିଆଟା, କିନ୍ତୁ ଆଉ ଏଇଟା ତ ରିପେୟାର କିଛି ନାହିଁ, କି କରିବା?
ବସୁଧା ଯୋଜନାରେ ଏଠି ପାଣି ଟାଙ୍କି ହେଇନି?
ଆଉ ପାଣି ଟାଙ୍କି ବି ହେଲାନି, ଟାଙ୍କି ବାଲା ବି କାଡ଼େ ପଳେଇଲା, କିଛି ନାହିଁ। ହଁ। ଆଉ ଆମର ତ ଯେ ଅବସ୍ଥାରେ ବଣ କଡ଼ିଆରେ ରହିଛି, ଆଉ ସେଟା ତ କହୁଛି ଆଜ୍ଞା, ଆମକୁ ବଞ୍ଚେଇବ ନା ନ ବଞ୍ଚେଇବ, ସାର୍ ମାନେ ବୁଝେଇବେ। ଏଟା ତ ସାର୍ ଧରିଥିଲା, ସେ ତାର ବି ଆମର ନମ୍ବର ଟମ୍ବର ବି ପାଉନି, ଆଉ କିଏ ବୋଲିବେ?
କେହି ଅଫିସର ଆସନ୍ତିନି?
ନା।
ପାଣିର ବ୍ୟବସ୍ଥା କିଛି କରନ୍ତିନି?
ନା।
ଏବେ ଯୋଉ ପାଣିର ସମସ୍ୟା ଦେଖାଯାଉଛି, ଏବେ ହଇଜା ମାତିଛି।
ହଁ।
କେମିତି ଏ ଯୋଉ ପାଣି ତାର କିଛି ନାହିଁ, ଚାନ୍ଦିନୀ ନାହିଁ ପାଣି।
ହଁ, ହେଲା ଯେ କଥାଟା ହଉଛି ଏଇଟା ଟାଙ୍କି ସବୁ ହେଲା, ବାଁସ ପୋଚିକି ସବୁ ପୋଡ଼ିଗଲା। ହଁ, କିନ୍ତୁ ଆଉ ଗୋଟେ ଅଫିସର ଆସିବାର କଥା, ସେ ବି ହେଇଗଲାନି, କ'ଣ କରିବା ଆମେ?
ଅସୁବିଧାରେ ଅଛ, ଭଲ ପାଣି ପିଇ ପାରୁନ?
ନା, ଆମର ତ ପାଇପ୍ ତ ପାଇଯାଇଛି, ସବୁ ତ କରାହେଇଛି, କିନ୍ତୁ କଥା ହଉଛି ଏଟା ତ ଟାଙ୍କିଟା ବି ରିପେୟାର ହେଲାନି।
ଟାଙ୍କି ହେଇ ତ ନାହିଁ?
ନାହିଁ।
ହେଇନାହିଁ?
ନା।
ଶୀଘ୍ର ହବା ପାଇଁ ଦାବି କରିବେ?
ହଁ।
ବିଶୁଦ୍ଧ ପାଣି କେମିତି ପାଇପାରିବେ?
ହଁ, ସେଇଟା ମୁଁ କହୁଛି। ଏଇଟା ଆମର ତ ମୋର ରକମ ଲୋକ, ଏଠି କୂଅ ବି ଆମର ସେମିତି ଝର ଫର ବି ନାହିଁ। ତାଳା ହେଇଛି କିନ୍ତୁ ଝର ନାହିଁ। ଖାଇତେ ବହୁତ ଅସୁବିଧା।
ଆପଣଙ୍କ ନାମ?
ସମା ମୁର୍ମୁ।
ଗାଁ?
ଘୋଡ଼ାବନ୍ଧା, ଘୋଡ଼ାବନ୍ଧା ସାରା ଏଇ ଯେ ଲେଖା ଅଛି ଆମର।
କଣ ସମସ୍ୟା କଣ?
ଆମର ପାଣିର ଅଭାବ ବହୁତ, ଆଉ ଆମର ତ କଳ ଫଳ ବି ନାହିଁ, ଆଉ ଚୁଆଁ ଫୁଆଁ ବି ନାହିଁ, ଆଉ ସେଇର ଆମର ବହୁତ ଅସୁବିଧାର ଆମର ଅଛନ୍ତି।
କୋଉଠୁ ପାଣି ଆଣିକି ପିଉଛନ୍ତି?
ଆଉ ଏ ଝରଣା ଫରଣାରୁ, ଆଉ ମାନଙ୍କର ତ ବହୁତ କଷ୍ଟ ମଷ୍ଟ ହଉଛନ୍, ଆଉ ସେଇ ତ ସେଇଟା ଆମର ସମସ୍ୟା, ଆଉ କିଛି ନାହିଁ।
ଏଇ ଯେ ବସୁଧା ଟାଙ୍କି ହେଇନାହିଁ?
ଏଇ ତ ଆପଣ ଦେଖୁଛନ୍ତି ସାର୍, ସେଟା ତ ଏଇ ତ ଇଏ କରୁଛନ୍ତି, ଏନାକୁ ବି ତ ଫିଟିଙ୍ଗ ଫିଟିଙ୍ଗ କିଛି ହେଇନି।
କେତେ ବର୍ଷ ହେଇଗଲାଣି ଏମିତି ପଡିଛି?
ଏ ହଁ, 3 ବର୍ଷ।
କଣ ଚାହୁଁଛ ଏବେ?
ଏବେ ତ ଆମର ପାଣିର ତ ସମସ୍ୟା, ସେଥିପାଇଁ ତ ଆମର ଦରକାର।
ନାମ କଣ?
ନାଙ୍ଗି ମୁର୍ମୁ।
ଘର?
ଘର ଘୋଡ଼ାବନ୍ଧା ସରାଇସ।
କଣ ସମସ୍ୟା?
ଆଉ ପାଣି ତ ସମସ୍ୟା ଅଛି, ପାଣି ତ ସବୁ ଗୋଳିଆ ପାଣି, ଟ୍ୟୁବୱେଲ ପାଣି ବି ଖରାପ, ଗୋଳିଆ ବାହାରୁଛି। ଆଉ କଳ ତ ନାହିଁ, ଏ ଗୋଟିଏ କଳ, ଆଉ ତ ପୋଖରୀ ଅଛି।
କେମିତି ପାଣି ପିଉଛନ୍ତି? ସେଇ ଅପରିଷ୍କାର ପାଣି ପିଉଛନ୍ତି ନା କଣ କରୁଛନ୍ତି?
ଆଉ ସେଇ ପାଣି ହିଁ ପିଉଛୁ।
ଏଇ ବସୁଧା ଯୋଜନା କଣ ଟାଙ୍କି ହେଇନାହିଁ?
ନାଇଁ ବା, ହେଇନି।
ଅଧା ଖଣ୍ଡିଆ କରି ପଳେଇଛନ୍ତି?
ହଁ, ଅଧା ଖଣ୍ଡିଆ କରିକି ପଳେଇଛନ୍ତି। 3 ବର୍ଷ ହେଇଗଲା।
ଏଇ ଅଫିସର ଆସନ୍ତିନି ଦେଖିବା?
ନାଇଁ, ଆସୁନାହାନ୍ତି।
ଏ ଗୋଟେ ଆଦିବାସୀ ଗାଁ, ଆପଣଙ୍କ ମହିଳା ମାନେ ବହୁତ ହଇରାଣ ହରକତ ହଉଥିବେ, ଛୋଟ ଛୋଟ ପିଲାମାନେ ପାଣି
ଆଉ କଣ କରିବା, ସେଇ ପାଣି ତ ଆମେ ପିଉଛୁ, ଛୁଆକୁ ବି ଦଉଛୁ।
ଜୀବନ ତ ରକ୍ଷା କରତେ ହବ।
ଆଉ ଜୀବନ ରକ୍ଷା କରିବାକୁ ହବ ନା।
କଣ ଦାବି କରିବେ ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ?
ଆମର ପାଣି ଦରକାର, ପାଣି ସୁବିଧା ରାସ୍ତା ବି ସୁବିଧା
ଆଉ ରାସ୍ତା କ୍ଲିୟର ନାହିଁ, ରାସ୍ତାରେ ବି ଆମ।
ଏନେଇ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ମାର୍କଣ୍ଡ ମାରାଣ୍ଡିଙ୍କୁ ଯୋଗାଯୋଗ କରିବାରୁ କହିଛନ୍ତି, ଉକ୍ତ ବସୁଧା ପାଣି ଟାଙ୍କି ବାରମ୍ବାର ନିର୍ମାଣ କରୁଥିବା ଠିକାଦାର ଶମ୍ଭୁ ଦେଉରୀଙ୍କୁ ବାରମ୍ବାର ଚିଠି ଦେବା ପରେ ମଧ୍ୟ କିଛି ଶୁଣୁନଥିବାରୁ ଉକ୍ତ ଠିକାଦାରକୁ ପେନାଲ୍ଟି କରିବା ସହ ବ୍ଲାକଲିଷ୍ଟ ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଚିଠି କରିଛୁ। ଯଥାଶୀଘ୍ର ନଳକୂଅର ମରାମତି କରାଯିବ ବୋଲି କହିଛନ୍ତି। ତେବେ ଗାଁ ଲୋକଙ୍କୁ କେବେ ବିଶୁଦ୍ଧ ପାନୀୟ ଜଳ ମିଳୁଛି, ଦେଖିବାକୁ ବାକି ରହିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମାର୍କଣ୍ଡ ମାର୍ଣ୍ଡି, କନିଷ୍ଠ ଯନ୍ତ୍ରୀ, ଗ୍ରାମ ଜଳ ଯୋଗାଣ ଓ ପରିମଳ, ମୋରଡ଼ା।
ଏଇ ଯୋଉ ଆପଣଙ୍କର ମୋରଡ଼ା ବ୍ଲକର ଚିକଟାମାଟିଆ ପଞ୍ଚାୟତର ସାରାସୋଳ।
ଆଜ୍ଞା।
ତ ସେଠି ଆପଣଙ୍କର ପାଣି ଟାଙ୍କି ଆଜି ଦୀର୍ଘ 3 ବର୍ଷ ହେଲାଣି କେବଳ କଲମ ଠିଆ ହେଇଛି, କିନ୍ତୁ ପାଣି ଟାଙ୍କି ହେଇନି।
ଆଜ୍ଞା।
କଣ କହିବେ? ସେ ଲୋକମାନେ ପିଇବା ପାଣିର ବଞ୍ଚିତ ହଉଛନ୍ତି। ଗୋଟେ ନଳକୂପ ଅଛି, ସେ ନଳକୂପ ବି ଚାରିପାଖେ ଚାନ୍ଦିନୀ ନାହିଁ, ସେ ଗୋଳିଆ ପାଣି ବାହାରୁଛି, ପିଇବା ପାଣିରୁ ବଞ୍ଚିତ ହଉଛନ୍ତି, ବିଶୁଦ୍ଧ ପାଣି।
ହଁ, ସେଇଟା ଆମେ ବି ଅବଗତ ଅଛୁ। ତ ଯେଉଁ ଏଜେନ୍ସି ନେଇଥିଲା, ସେ ଠିକ୍ ସମୟରେ କାମ ଇଏ କରୁନାହିଁ ବୋଲି ତାକୁ କ୍ଲୋଜର ରିପୋର୍ଟ ବି ଅଲରେଡ଼ି ସବମିଟ୍ କରାହେଇଛି ଏବଂ ଚିଠି ମଧ୍ୟ ତାକୁ କରାହେଇଛି ଇମିଡ଼ିଏଟଲି କାମ ସାରିବା ପାଇଁ। ତ ସେଇଟା ସେଇ ଏଜେନ୍ସିକୁ ବି ତାଗିଦ କରାହେଇଛି, ସେ ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ। ଆଶା କରୁଅଛି ସେ 2 ମାସ ଭିତରେ ସେ କାମ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦୀର୍ଘ 3 ବର୍ଷ ହେଲାଣି କାମ କରିନାହାନ୍ତି, ତା ଉପରେ କିଛି ପେନାଲ୍ଟି ବ୍ୟବସ୍ଥା?
ହଁ, ପେନାଲ୍ଟିର ବି ବ୍ୟବସ୍ଥା କରାହେଇଛି। ତାର 10% ଇଏର ଏଗ୍ରିମେଣ୍ଟ ଭ୍ୟାଲୁରୁ ସେଇଟା କଟା ହେବା ପାଇଁ ବି ଅଲରେଡ଼ି ଦିଆହେଇଛି ଆମର ହାୟର
ଅଥରିଟି। ଯେତିକି ସବୁ ବାହାରିଥିଲା ନଷ୍ଟ ହେଇଗଲାଣି ଏବେ।
ନା, ସେଗୁଡ଼ାକୁ ସେ ପୁଣି ଇଏ କଲେ ବି ସେ ପୁଣି ଆଉଥରେ ରେକ୍ଟିଫାଏ କରିକି ତାକୁ ଚିଜିଲିଂ କରିକି ସେ କାମ ଗୁଡ଼ାକୁ ପୁଣି ଆମେ ତ୍ୱରାନ୍ୱିତ କରିବୁ।
ଏବେ ଗାଁରେ ଦୁଇଟି ନଳକୂପ ଅଛି, ସେଟାରେ ବି ଗୋଳିଆ ପାଣି ବାହାରୁଛି।
ହଁ, ସେଗୁଡ଼ା
ଟ୍ୟୁବୱେଲ୍ କଣ ବ୍ୟବସ୍ଥା କରିବେ? ବିଶୁଦ୍ଧ ପାଣି ଏବେ ଡାଇରିଆ ହଇଜା ମାତିଛି, କଣ କହିବେ?
ନା, ସେଗୁଡ଼ାକ ତ ଆମର ବ୍ଲିଚିଂ ସବୁ ଗୁଡ଼ାକ ଦିଆଯାଇଛି। ତ ଗୋଳିଆ ପାଣି ବାହାରୁଛି ମାନେ ତାକୁ ଆମେ ଯଥାଶୀଘ୍ର କମ୍ପ୍ରେସର ୱାଶ୍ କରିଦେବୁ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।